ତ ଆମେ ଏବେ ଏଇଠି ପୁରା ଗେଟ୍ ଅଫ୍ ଇଣ୍ଡିଆରେ ଅଧଘଣ୍ଟା ଏଠି ବୁଲିବୁ, କାହିଁକିନା ଭିଡ଼ ବି ଟିକେ ଅଛି, ତାପରେ ବର୍ଷା ବି ହେଉଛି। ଆଉ ବେଶୀ ଟାଇମ୍ ଏଠି ରହିଲେ ବି ବର୍ଷାରେ ଭିଜିଲା ବେଳକୁ ବି ଆହୁରି ନହେଲେ ଦେହ ଖରାପ ହେବ, ଆଉ ଆଗକୁ କିଛି ବୁଲି ବି ପାରିବୁନି। ତ ଦେଖନ୍ତୁ କେଉଁ ଭଳିଆ ଭିଡ଼, ବ୍ୟାକଗ୍ରାଉଣ୍ଡ ପୁରା ଭିଡ଼। ଛତା ଗୋଟେ ନେଇଯିବା, କାହିଁକିନା ଛୋଟ ଛତାଟା ଆମେ ଘରୁ ଆଣିଲୁନି। ମୁଁ କହିଲି ନାଇଁ, ସେଠୁ ଗୋଟେ କିଣିନେବା। ସେମିତି କଲରଫୁଲ୍ ବି କିଣିବାର ଥିଲା, ଗୋଟେ କିଣିଥିଲି, ସେଇଟା ଦେଇଦେଲି ବାପା ଆସିଲା ବେଳକୁ। ଆଉ ଏଠି ଆମେ ପୁରା ଆରାମସେ ଏବେ ପୁରା ବୁଲୁଛୁ ପୁରା। ୱିକେଣ୍ଡ ହେଲେ ଟିକେ ବେଶୀ ଭିଡ଼ ହିଁ ରହିବ, ଆଉ ଫିର୍ ବି କିଛି ଅସୁବିଧା ନାହିଁ। ବମ୍ବେ ବମ୍ବେ। ଏଠି ଛତା ହେରିକା ଆରମ୍ଭ କରିକି ଖାଇବା ପିଇବା ଏଠି ସବୁ ମିଳୁଛି। ଆଉ ଦେଖନ୍ତୁ କୋଉ ଭଳିଆ ଭିଡ଼ ପୁରା। ଏଠି ଦେଖନ୍ତୁ, ପିଜନ ମାନଙ୍କୁ ଏଠି ସବୁ ଗହମ ହେରିକା ଦେଲେ ସେମାନେ ଖାଇବାକୁ, ସରି ଗହମ କହୁଛି, ଚଣା ହେରିକା ଦେଲେ ସେମାନେ ଖାଇବାକୁ ଆସିବେ ପୁରା। ଆମେ ଯେତେବେଳେ ଫାଷ୍ଟ ଥରକ ନୂଆ ନୂଆ ଆସିଥିଲୁ, ହଜବେଣ୍ଡ ଦେଇଥିଲେ, ହାତରେ ଆସିକି ପୁରା ବସିବେ, କାନ୍ଧରେ ବସିବେ। ଦେଖନ୍ତୁ, 10 ଟଙ୍କା ଲେଖା ଦେଲେ ମୁଠାଇ ଦେବେ, ହାତରେ ବସିବେ, ଆଙ୍ଗୁଠି ଉପରେ। ଦେଖନ୍ତୁ, ଆଉ ସେପଟର ଭ୍ୟୁ ଦେଖନ୍ତୁ। ହୋ ଆମେ ଏବେ ଏଇଠି ଗେଟୱେ ରୋଡ଼ ସାଇଡ଼୍ରେ ବୁଲୁଛୁ। ମାନେ ଏପଟ ହେଉଛି ପାର୍କିଂ ତ ନୁହଁ, ଏଇଟା ଫୋର୍ ହ୍ୱିଲର, ବଟ୍ ଲୋକେ ପାର୍କିଂ କରିଛନ୍ତି। ରାତି ଟାଇମ୍ରେ ଆମେ ଯେବେ ଲାଷ୍ଟ ଟାଇମ୍ ହେରିକା ଆସିଥିଲୁ, ଏପଟେ ମନା କରିଥିଲେ, କିନ୍ତୁ ଯାହା ହଉ ଦିନ ବେଳେ ଛାଡ଼ୁଛନ୍ତି। ନିଜ ରିସ୍କରେ ବୁଲିବା କଥା, କାହିଁ ବେଶୀ ଭିତରକୁ ଯିବ, ମୋବାଇଲ ଫୋବାଇଲ କିଏ ଗଳି ପଡ଼ିବ କ'ଣ, ଦରକାର ନାହିଁ। କିନ୍ତୁ ବର୍ଷା ଝିପ୍ ଝିପ୍ ହେଉଛି, ତା ସାଙ୍ଗରେ ଗରମ ଏକ୍ସେସ୍ ପୁରା। ମାନେ ଆମେ ଅଳ୍ପ ବାଟ ଚାଲିଛୁ, ଆମକୁ ପୁରା ଝାଳ ନାଳ ପୁରା ହେଇଗଲାଣି ପୁରା। ତ ତାଜ ହୋଟେଲ ଆଉ ଗେଟୱେ ଇଣ୍ଡିଆ ବୁଲିବା ସରିଗଲା। ଏବେ ଆମେ ଯାଉଛୁ ଟିକେ ନରିମଣି ପଏଣ୍ଟ ନା, ନରିମଣି ପଏଣ୍ଟ ଟିକେ ଯିବା, ସେଇଠି ଟିକେ ବୁଲାବୁଲି କରିଦେଇକି ତାପରେ ବ୍ୟାକ୍ ଟୁ ଷ୍ଟେସନ୍। ଆଉ ବର୍ଷା ଏତେ ବି ନାହିଁ ବମ୍ବେରେ, କିନ୍ତୁ ଟିକେ କ'ଣ କହିଲେ ଇଏ ହେଉଛି ଗୁଳୁଗୁଳିଆ ସକାଶେ ଝାଳ ହେରିକା ପୁରା ଇଏ ହେଉଛି। ଦେଖନ୍ତୁ ବାବା, ଲହଡ଼ି ପୁରା ମାନେ ଭାଙ୍ଗୁଛି ପୁରା ପାଣି। ସିରିୟସଲି, ଲହଡ଼ି କେତେ କେତେ ବଡ଼ ଲହଡ଼ି ପୁରା କେତେ ବାଟ ନେଇକି ଯାଉଛି ପୁରା। ଆଉ କ'ଣ ଦରକାର କୁହନ୍ତୁ। ଆଚ୍ଛା, ଏଇଟା ପାର୍କିଂ ଅଛି ଏପଟେ, ପାର୍କିଂ ଇଏ କରୁଛନ୍ତି। ପେ ଆଣ୍ଡ ପାର୍କ ଏଇଟା ଆଉ, ବଟ୍ ସେ ଇଏ ପାଖରେ, ଗେଟ୍ we ପାଖରେ ସେଟା ନାହିଁ ତାର, ସେଥିପାଇଁ ପୋଲିସ ସବୁ ଇଏ କରୁଛି। ଦେଖନ୍ତୁ ଲହଡ଼ି କେତେ ଜୋରେ ଭାଙ୍ଗୁଛି, ସିରିୟସଲି। ଆଉ ବର୍ଷା ଦିନଟି। ଚାଲନ୍ତୁ, ଏଠୁ ଏବେ ଟିକେ ଟ୍ୟାକ୍ସି କରିଦେଇକି ତାପରେ ଆମେ ନରିମନ ପଏଣ୍ଟକୁ ସିଧା ପଳେଇବା, କାହିଁକିନା ଚାଲିବାକୁ ଆକ୍ଚୁଆଲି ଟାଇମ୍ ହିଁ ନାହିଁ। ଚାଲି ଚାଲି ଗଲାବେଳକୁ ଟାଇମ୍ ପୁରା ପଳେଇବ। ଭଲ ହେଲା ଆଜି ଆମେ ଗାଡ଼ି ନେଇକି ଆସିନୁ, ଗାଡ଼ି ନେଇକି ଆସିଥିଲେ କିଏ ସେ ରିକ୍ସ ଦେବ। ପାର୍କିଂ ମେନ୍ ଏଠି ପାର୍କିଂ ଟିକେ ଇସ୍ୟୁ ବମ୍ବେରେ। ଆଉ ଦେଖନ୍ତୁ ଲହଡ଼ି ଫୋପାଡ଼ୁଛି, ଏ ପାଣି ପୁରା ଉପରକୁ ଫୋପାଡ଼ୁଛି, ମାନେ ଦେଖାଯାଉଛି ଏତିକି ଇଏରେ ଅଛି, କିନ୍ତୁ ପାଣି ଠିକ୍ ଫୋପାଡ଼ୁଛି ପୁରା। ଏଇ ମଜାଟା ପାଇଁ ଦେଖନ୍ତୁ ପାଣି କେମିତି ଫୋପାଡ଼ୁଛି ପୁରା। ଦେଖନ୍ତୁ ଦେଖନ୍ତୁ ଲହଡ଼ି କେତେ ଜୋରେ ଆଉଛି। ଦେଖନ୍ତୁ ତିନିଟା ଲହଡ଼ି ପୁରା, ତାମାନେ ଜୁଆର ଛାଡ଼ିଛି ଏବେ। ହଁ, ସେଇଥିପାଇଁ ଲହଡ଼ି ଉପରେ ଲହଡ଼ି ଦଉଛି। ଆଉ ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା। ଲହଡ଼ି ବଢ଼ିଆ ଦଉଛି ପୁରା। ତ ଏବେ ଆମେ ପୁଣି ଟ୍ୟାକ୍ସି ଆଉ ଥରେ ଇଏ କଲୁ, ହାୟାର କଲୁ, ଆଉ ଏବେ ଯାଉଛୁ ମରିନ୍ ଡ୍ରାଇଭ୍କୁ। ଆକ୍ଚୁଆଲି ଟିକେ ପୂର୍ବରୁ ମୁଁ କହୁଥିଲି ନା ନରିମନ ପଏଣ୍ଟ ଗୋଟେ ଜାଗାରେ କେଉଁଠି କହିଥିଲି, ସେଟା ଆକ୍ଚୁଆଲି ସରି ଭୁଲରେ ଟିକେ ମାନେ ଡିଷ୍ଟର୍ବରେ ମୁଁ କହିଥିଲି ନରିମନ ପଏଣ୍ଟ ନୁହଁ, ମରିନ୍ ଡ୍ରାଇଭ୍ ରୋଡ଼, ଯେଉଁଠି ପାଣି ପୁରା ଫୋପାଡ଼ୁଥିବ, ଆଉ ମାନେ ସେଟା ୟୁ ସେପ୍ରେ, ଆଉ ସେଟାକୁ କ'ଣ ମାନେ ମୁମ୍ବାଇର ନେକଲେସ୍ ସେଟା କହନ୍ତି ସର୍ଟକଟ୍ରେ। ତ ଏବେ ସେଇ ପଏଣ୍ଟଟାକୁ ଯାଉଛୁ, ତ ସେଇଠୁ ଟିକେ ବୁଲାବୁଲି କରିଦେଇକି ତାପରେ ଆମେ ବ୍ୟାକ୍ କରିଯିବୁ। ଆଉ ଦେଖନ୍ତୁ ଏତିକି ଝାଳ, ମାନେ ବର୍ଷା କହିବାକୁ ଗଲେ ଟିକେ ଟିକେ ଅଛି, ଆଉ ମାନେ ଗୁଳୁଗୁଳିଆ ବେଶୀ ସକାଶେ ପୁରା ଆମେ ଏତିକି ବାଟ ବୁଲିଛୁ, ପୁରା ଝାଳ ନାଳ ହେଇଗଲୁଣି ପୁରା। ତ ସେଇଠି ବୁଲାବୁଲି କରି କେଉଁଠି ଟିକେ ଆରାମସେ ଲଞ୍ଚ କରିଦେଇକି ତାପରେ ବୁଲିବା ଟିକେ ଆଉ ଟିକେ। ଆଉ ମୁମ୍ବାଇରେ ବର୍ଷା ଆଉ ଟ୍ରାଫିକ୍ ପୁରା ଗୋଟେ ଅଲଗା ପ୍ରକାର କହିବାକୁ ଗଲେ ପୁରା। ଏବେ ଆମେ ଆସିକି ପହଞ୍ଚିଗଲୁ ମରିନ୍ ଡ୍ରାଇଭ୍ରେ। ଆଉ ଦେଖୁଛି ରୋଡ଼ ଦେଖନ୍ତୁ, ଏଇଠି କହିବାକୁ ଗଲେ ପବନ ଅଛି, ଶାନ୍ତି। ସେଠି ଲୋକ ଏତେ ଭିଡ଼ ଥିଲା ଯେ ପବନ ବି ଦେଉନଥିଲା। ଆଉ ପାଣି ଆରି ପାଇଁ ମୁଁ ସ୍ପେଶାଲ ଆସିଥିଲି କହିବାକୁ ଗଲେ, ମାନେ ଏବେ ପାଣି ହିଁ ଛାଡ଼ୁନି ଟୋଟାଲି, ପାଣି ଛାଡ଼ି ଯାଇଛି ତ ସେଥିପାଇଁ ପାଣି ବେଶୀ ଉପରକୁ ଇଏ ନାହିଁ। ଆଉ ପୁରା ଗ୍ରୀନି ଏରିଆକୁ ପୁରା ମଜା ଆସିଯାଉଛି ପୁରା। ଆଉ ଆଜି ସଣ୍ଡେ ପାଇଁ ଏଠି ଦେଖନ୍ତୁ ତାଙ୍କର କିଛି ଗୋଟେ ଇଏ ଚାଲିଛି, ମାନେ ଇଭେଣ୍ଟ ଚାଲିଛି, ମୁଁ ଦେଖାଉଛି ଆପଣ। କପିରାଇଟ୍ କ୍ଲେମ୍ ଲାଗିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଉଛି ଆପର ଟିକେ।
शहर शहर में आएगी नई बहार। एक ही बाजार मेरे भारत का रख रहा है जीएसटी आधार, मेरे भारत का रख रहा है जीएसटी आधार।
ଏବେ ଆମେ ଗୋଟେ ଜାଗାରେ ଆସିକି ବସିଗଲୁ, କାହିଁକିନା ଚାଲି ଚାଲି ମାନେ ଚାଲି କମ୍ ଚାଲିଛି ତ ଗାଡ଼ିରେ ଟ୍ୟାକ୍ସିରେ ବୁଲା ହେଉଛି, ମାନେ ଝାଳ ନାଳ ବେଶୀ ହେଇଯାଉଛି କହିବାକୁ ଗଲେ। ଆଉ ଏବେ ଟିକେ ଏଇଠି ପବନ ଏତେ ବଢ଼ିଆ ଦେଉଛି, ଓହୋ। ଦିନ ବେଳେ ବୋଲି ଟିକେ ଭିଡ଼ ଜଣାପଡ଼ୁନି, ରାତି ହେଲେ ଭିଡ଼ରେ ନା ମାନେ ପଶି ବି ହେବନି, କୋଉଠି ବସି ବି ହେବନି। ଜାଗାଟା ଦେଖନ୍ତୁ କେତେ ଫାଙ୍କା ଅଛି ପୁରା। ଆଉ ଏଇ ସାଇଡ଼୍ରେ ଫାର୍ଷ୍ଟ ହୋଟେଲଟା ହେଉଛି ଟ୍ରାଇଡେଣ୍ଟ, ସେକେଣ୍ଡ ହୋଟେଲଟା ହେଉଛି ଓବେରୟ। ମରିନ୍ ଡ୍ରାଇଭ୍ରେ ସତରେ ବସିବାଟା ମାନେ ମଜା ଅଲଗା ସତରେ। ଆକ୍ଚୁଆଲି ହଜବେଣ୍ଡ ବହୁତ ଥକିଗଲେ ପୁରା। ଆମକୁ ଭୋକ ବି ଜୋରେ କଲାଣି, ମୋତେ ଲାଗିଲା ଟିକେ ଏଠି କ'ଣ ମିଳୁଥିବ, ଚା ଟିକେ ପିଇବା କି କ'ଣ? ଏ ସେଇଟା ଜୁସ୍, ନାଇଁ ନାଇଁ ତାକୁ ମୁଁ ପିଇବିନି ବାବା। ଚାଲନ୍ତୁ ଏଠି ଟିକେ ବସିବା, ଫଟୋ ଟିକେ ଉଠେଇବା, ଆଉ ଟିକେ ରିଲ୍ ଫିଲ୍ କରିଦେଇକି, ଏବେ ତ ରିଲ୍ ଯୁଗ ନା, ବୁଲାବୁଲି ଟିକେ ଏଇଠି କରିଦେଇକି ତାପରେ ଆଗକୁ ଯିବା। ଆଉ ନାଇଁ, ମୁଁ ପିଇବିନି, ସେଟା ଆପଲ୍ ଜୁସ୍ ସେ ଦେଇଛି, ଦରକାର ନାହିଁ। ଏଇଟା ହେଉଛି ପୁରା ଆରବ ସାଗରର ପୁରା। ଆଉ ଦେଖନ୍ତୁ, ଏଇ ପଥରଟା ଯୋଉ ପଡ଼ିଛି ନା, ପାଣିଟା ଏଇ ଉପରକୁ ପୁରା ଉପରକୁ ଫୋପାଡ଼ିବା କଥା, କିନ୍ତୁ ପାଣି ଏବେ ନାହିଁ, ସେ ଅଳ୍ପ ବାଟ ଫୋପାଡ଼ୁଛି। ଆଉ ଏଇ ଭ୍ୟୁଟା ଆପଣ ଦେଖନ୍ତୁ, ପୁରା ୟୁ ସେପ୍ର କହିବାକୁ ଗଲେ। ଜୁଆର ଟିକେ ଦେଲେ ପାଣିଟା ଉପରକୁ ଫୋପାଡ଼ନ୍ତା। ଓ ପାଣି! ଏବେ ଏଇଠି ଭାଇଙ୍କ ପାଖରେ ଟିକେ ଚଣାଚୁର ମିଳିଲା, ଚଣାଚୁର ଖାଇବା। କରମଙ୍ଗା ବି ରଖିଛନ୍ତି, ଆମ୍ବ ବି ରଖିଛନ୍ତି। आम कितना भी ले रहे हैं?
वो उतना ही है मैम।
उतना सेम है ना? अच्छा, ତ ଚଣାଚୁର ଟିକେ ନେଇକି ଖାଇ, ଚାଲନ୍ତୁ ଖାଇ ନେବା। ଆଉ ଏବେ ଟିକେ ଏପଟକୁ ଆମେ ମାନେ ଯୋଉପଟକୁ ପାଣି ଫୋପାଡୁଛି ସମୁଦ୍ର ପାଣି, ସେଇପଟକୁ ମାନେ ଫେସ୍ କରିକି ବସିଛୁ, ଭଲ ଲାଗୁଛି। ଆଉ ଟିକେ ଫ୍ରେଶ୍ ବି ମୁଁ ହେଇଗଲି। ଇଏ ମରିନ୍ ଲାଇନ୍ ନାଇଁ, ପାଣି ଆସିବନି। ମରିନ୍ ଲାଇନ୍ ଲେନ୍ରେ ଆକ୍ଚୁଆଲି ଏଠି ମାନେ ୱାସରୁମ୍ କରିଛନ୍ତି, ଲେଡ଼ିଜ୍ ପ୍ଲସ୍ ଜେଣ୍ଟସ୍ ୱାସରୁମ୍। ଆମେ ବହୁତ ଯାଇଥିଲୁ, ସେ କହିଲେ କି ଜେଣ୍ଟସ୍ ୱାସରୁମ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ତୁ ଯଦି ଯିବା କଥା ଜେଣ୍ଟସ୍ ଲେଡ଼ିଜ୍ ପାଇଁ ଯେଉଁ ଲେଡ଼ିଜ୍ ୱାସରୁମ୍ ପଟକୁ ଯାଇକି ଫ୍ରେଶ୍ ହେଇକି ଆରାମସେ ମୁହଁ ଧୋଇ କରି ଆସିବୁ। ମାନେ ଆମ ସେକେଣ୍ଡ ଏସି କୋଚ୍ରେ ମୁଁ କହୁଛି ୱାସରୁମ୍ ଯେତିକି କ୍ଲିନ୍ ନଥିବ ନା, ଏଇଠି ସେତିକି ନିଟ୍ ଆଣ୍ଡ କ୍ଲିନ୍, ଆଉ ଟିକେ ବି ସ୍ମେଲ୍ ବି ନାହିଁ। ମାନେ ମୁଁ ସଜେଷ୍ଟ କରିବି, ଯଦି ଛୁଆ, ଛୋଟ ଛୁଆ ହୁଅନ୍ତୁ କିମ୍ବା ଆମ ଝିଅମାନେ, ଲେଡ଼ିଜ୍ ମାନେ ଯିଏ ବି ଆସୁଛନ୍ତି ନା, ଆରାମସେ ଟଏଲେଟ୍ ୱାସରୁମ୍ ୟୁଜ୍ କରିପାରିବେ। ଆଉ ଫ୍ରି ଅଫ୍ କଷ୍ଟ, ସେମିତି କିଛି ପଇସା ସେମାନେ ନେଉନାହାନ୍ତି। ଏଇଟା ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ ସେମାନେ ଛାଡ଼ିଛନ୍ତି। ବହୁତ ବଢ଼ିଆ ପୁରା। ମୁଁ ସେଠି ପୁରା ଇଏ ଗଲି, ଫ୍ରେଶ୍ ହେଇକି ଆସିଲି, ତାପରେ ମୁହଁ ଫୁହଁ ଧୋଇଲି। ପୁରା ଏଭ୍ରିଥିଙ୍ଗ ନିଟ୍ ଆଣ୍ଡ କ୍ଲିନ୍ କହିବାକୁ ଗଲେ। ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ହେଉଛି ୱାସରୁମ୍ ଇଏ। ଆଉ ଏପଟ ସାଇଡ଼୍ରେ ଟିକେ ରାଇଟ୍ରେ ହେଉଛି ୱାଙ୍ଗଖାଡ଼େ ଷ୍ଟାଡ଼ିୟମ୍, ଯେଉଁଠି ଆମର IPL match ହେରିକା ସବୁ ହୁଏ। ଆଉ ତା ପାଖରେ ହେଉଛି ତ ଯେଉଁ ଆମର ଇଏଟା ମରିନ୍ ଡ୍ରାଇଭ୍ ରୋଡ଼ଟା। ଆଉ ପାଣି କେତେ ଜୋରେ ଫୋପାଡ଼ୁଛି। ଆକ୍ଚୁଆଲି ଏଇଟା ଟିକେ ଆଉ ଟିକେ ଉପରକୁ ଆସେ, ସେଇଟା ଏଇନା ପାଣି ଛାଡ଼ି ଯାଇଛି, ସେଥିପାଇଁ ପାଣି ଆସୁନି। ଆଉ ଚାଲନ୍ତୁ ଟିକେ ବସିବା, ଅଲମୋଷ୍ଟ 3:30 ବେଳକୁ ଆମେ ଏଠୁ ଆଉଟ୍ ହେଇଯିବୁ। ଆଉ ତ ଏବେ ଏଇଠି ବୁଲାବୁଲି ସରିଲା। ହଜବେଣ୍ଡ ବି କହିଲେଣି ଚାଲ ଯିବା। ମୁଁ କହିଲି ହଁ, 3ଟା ହେଇଗଲାଣି, ପଳେଇବା। ପୁଣି ଖାଇନୁ, ଭୋକ ବି ଜୋରେ କଲାଣି। ତ ଖାଇଦେଇକି ପୁଣି ଷ୍ଟେସନକୁ ଗଲେ ଏଠି ତ ଯେତିକି ପ୍ଲାଟଫର୍ମ ବାବା, ଗାଡ଼ି କେଉଁଠି ଲାଗିବ ସେଇଟା ବି ଦେଖିବାକୁ ପଡ଼ିବ।
ସେଇ ହିସାବରେ ପ୍ରିପେୟାର କରିକି ଆମେ ବର୍ତ୍ତମାନ ଏଠୁ ବାହାରିବୁ CSTରୁ ଲୋନାୱାଲା। ଲୋନାୱାଲା ଯାଇକି ଓହ୍ଲେଇଲା ପରେ ତାପରେ ସେଠୁ ପୁଣି ଆମର ଲୋକାଲ୍ ଟ୍ରେନ୍। ଆଉ ଚାଲନ୍ତୁ ଯିବା।
CST जाणार का?
ଆମେ ଏବେ ବାହାରିଗଲୁ CST ଷ୍ଟେସନକୁ। ଆଉ ଦେଖନ୍ତୁ, ଯେମିତି ମାନେ ଏଠି କିଛି ନଥିଲା ଆସିଲା ବେଳକୁ, ଏବେ ଏତେ ଜୋରେ ଏପଟେ ବର୍ଷା ହେଲାଣି। ଯାହା ହଉ ଗାଡ଼ିରେ ବସିଲୁ, ବର୍ଷା ଷ୍ଟାର୍ଟ ହେଇଗଲା। ତ ଟ୍ୟାକ୍ସି ଏଠି ତ ସବୁଆଡ଼େ ଯୁଆଡ଼େ ଯିବ ଖାଲି ସେଇଭଳିଆ ଟ୍ୟାକ୍ସି। ଟ୍ୟାକ୍ସି ବୁକ୍ କରିଦେଲୁ, ଚାଲିଲୁ ଏବେ। ଚାଲନ୍ତୁ CST। ଦେଖନ୍ତୁ ବର୍ଷା କେତେ ଜୋରେ, ବାପରେ! ଭଲ ହେଲା ଆମେ ପୁରା ଠିକ୍ ଟାଇମ୍ରେ ମାନେ ବୁଲାବୁଲି ଆମର ସରିଯାଇଛି କହିବାକୁ ଗଲେ। ହେଭି ବର୍ଷା। ଏବେ ଆମେ ଆସିକି ପହଞ୍ଚିଗଲୁ CST ଷ୍ଟେସନରେ। ଆଉ ଦେଖନ୍ତୁ କେଉଁ ଭଳିଆ ଏ ମାର୍କେଟରେ ଭିଡ଼। ତ ଚାଲନ୍ତୁ ଫୁଡ଼୍ କାଉଣ୍ଟରରୁ କ'ଣ ଟିକେ ଦେଖିବା, କ'ଣ ଟିକେ ଖାଇଦେବା, ଖାଇଦେଇକି ତାପରେ ବାହାରିବା। ଆଉ ଏ ପୁରା ଲୋକାଲ୍ ମାର୍କେଟ ସିରିୟସଲି। ଏବେ ଆମେ ଚାଲିଲୁ ଷ୍ଟେସନ ଭିତରକୁ, ଆଉ ସେଠି ଯାଇକି ଦେଖିବା ଗାଡ଼ି ଆମର ଟାଇମିଂ ହିସାବରେ ଅଛି କି ଡିଲେ, କେଉଁ ପ୍ଲାଟଫର୍ମରେ କ'ଣ ଲାଗିବ ଦେଖିକି ଭିତରକୁ ଯିବା। ଚାଲ, ହେଇଗଲା ବୁଲାବୁଲି ଯେଉଁଥିପାଇଁ ଆସିଥିଲୁ। ହଁ, ହେଇଗଲା ସେମିତି ବୁଲାବୁଲି, ଆଉ କ'ଣ ଆଉ ମନ ଦୁଃଖ କଲେ ଥୋଡ଼ି ନା ହବ। ଆଚ୍ଛା, ହାର୍ବର ମେଲ୍ ଏକ୍ସପ୍ରେସ୍, ଆଚ୍ଛା ମେଲ୍ ଏକ୍ସପ୍ରେସ୍ ଯେଉଁ ଗୋଟେ, ଚାଲନ୍ତୁ ଯିବା। ଓ ଭିତରେ ଆସିକି ପହଞ୍ଚିଗଲେ। ଏଇ ଜାଗାଟା ଦେଖନ୍ତୁ, ଆପଣଙ୍କର ଭଲ କି ମାନେ ମନେ ପଡ଼ିଯିବ 26/11ରେ ଆ ଭିତରେ କେମିତି ଆଟାକ୍ ହେଇକି ସବୁ ଲୋକମାନେ ପୁରା ବ୍ଲଡ଼ ହେଇକି କେମିତି ପୁରା ସବୁ ଛିନଛତ୍ର ହେଇକି ପୁରା ପଡ଼ିଥିଲେ। ଏଇ ଜାଗାଟା ଦେଖିଲେ ବହୁତ ମାନେ ଆଜି ବି ମନେ ପଡ଼ିଯାଉଛି ଏ କଥାଟା ପୁରା। କ'ଣ ଟିକେ ଖାଇଦେବା ଫୁଡ଼୍ ପ୍ଲାଜାରୁ, ଖାଇକି ତାପରେ ଆମେ ବାହାରିବା।
मुझे भी देखने को बाहर का पूरा नजारा।
ତ ଏବେ ଆମ ଟ୍ରେନ୍ ଛାଡ଼ିଲା, ଟାଇମ୍ ଆସିକି ହେଇଗଲାଣି ଅନ୍ ଟାଇମ୍ 4:25। ଆଉ ଆମେ ଏବେ ବସିଲୁ CSTରୁ ଖୋଲେଇବୁ ଲୁନାୱାଲାରେ, କାହିଁକିନା ଆମକୁ ତ ଡାଇରେକ୍ଟଲି ମାନେ ପୁନେ ତ ଯିବାର ନାହିଁ, କାହିଁକିନା ଗାଡ଼ି ଆମର ଅଛି ଚିଞ୍ଚୁଆଡ଼ରେ, ଆଉ ଚିଞ୍ଚୁଆଡ଼ ଲୋକାଲ୍ ଷ୍ଟେସନରେ ଟ୍ରେନ୍ଟା ରହିବନି। ଏଇଟା ଥିଲା ପ୍ରଗତିବାଦୀ ସୁପରଫାଷ୍ଟ, ତ ଏଇଟା ନେଉଛି 2 ଘଣ୍ଟା 10 ମିନିଟ୍। ତ ଏଇ ଗାଡ଼ିରେ ମୁଁ ବୁକ୍ କରିଦେଇଥିଲି ସିସି ଚେୟାରଟା। ଦେଖିଲା ବେଳକୁ ଏଇଟା କୋଚ୍ ଚେଞ୍ଜ ହେଇଛି। ସିସି ଆକ୍ଚୁଆଲି କହିବାକୁ ଗଲେ ସେ ସିଟ୍ ଭଳିଆ ଦୁଇଟା ରହିବା କଥା, 3 ଟିକିଆ 2 ଟିକିଆ ଏମିତି ରହିବା କଥା, ବଟ୍ ଏଇଟା ଟିକେ କୋଚ୍ ଟିକେ ଚେଞ୍ଜ ହେଇଯାଇଛି। ସବୁ ଅଲଗା ଅଲଗା ଟିକେ ସିଂହଗଡ଼ ହେଇଗଲା କିମ୍ବା ପ୍ରଗତିବାଦୀ ହେଇଗଲା, ଇନ୍ଦ୍ରାଣୀ ଇଣ୍ଟରସିଟି ହେଇଗଲା, ତ ସବୁର ଅଲଗା ଅଲଗା। ମୁଁ କହିଲି ନାଇଁ, ଗୋଟେ ରିଟର୍ଣ୍ଣଟା ମୁଁ କହିଲି ଆସିଲା ବେଳକୁ ନର୍ମାଲ ଟ୍ରେନରେ କରିନେବା, ଆଟଲିଷ୍ଟ ଯେଉଁଟା ଆମେ ଭ୍ୟୁଟା ଯେଉଁଟା ଗୋଟେ ଯେଉଁଟା ମିସ୍ କରିଥିଲୁ ସେଟା ଗଲାବେଳକୁ ଦେଖି ଦେଖିକି ଯିବୁ। ଆଉ ତ ବାହାରିଲୁ, ହେଇଗଲା ବମ୍ବେରୁ ସଫର ହେଇକି ମାନେ ଆମର ବୁଲାବୁଲି ସରିଗଲା, ପୁଣି ବ୍ୟାକ୍ ଟୁ ଆମ ଜବ୍ ପ୍ଲେସ୍କୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ଚିଞ୍ଚୋଡ଼ ଷ୍ଟେସନରେ। ଆଉ ଆମର ଏଇଠି ମାନେ କହିବାକୁ ଗଲେ ଷ୍ଟପେଜ୍ ଥିଲା। ସକାଳୁ ଏଇଠୁ ଆମେ ଯାଇଥିଲୁ ପୁନେ, ପୁନେରୁ ପୁଣି ସେଠୁ ବନ୍ଦେ ଭାରତରେ ବସିକି ଯାଇଥିଲୁ ବମ୍ବେ। ତ ଏବେ ରିଟର୍ଣ୍ଣ କଲାବେଳକୁ ଆମେ ଓହ୍ଲେଇଲୁ ଲୋନାଭାଲାରେ, ଲୋନାଭାଲାରୁ ବାଇ ଲୋକାଲରେ ପଳେଇ ଆସିଲୁ ଏଠିକି। ଟ୍ରେନରେ ଆଜି ଏତେ ହାଲିଆ ଲାଗିଛି କି ଟ୍ରେନରେ ବସୁ ବସୁ ନିଦ ଆସିଥିଲା ପୁରା। ତ ଆଉ ଏଠି ବି ଟାଇମ୍ ଆସିଗଲାଣି 8ଟା। ଘରକୁ ଯାଇକି ତ ଆଉ ରୋଷେଇ କରିହେବନି, ସେଥିପାଇଁ ଏଇଠୁ କେଉଁଠି ରେଷ୍ଟୁରାଣ୍ଟରେ ଡିନର୍ କରିଦେଇକି ଏକାଥରେ ଘରକୁ ପଳେଇବୁ। ଆଉ ତ ଚାଲନ୍ତୁ, ଖାଇବା ପିଇବା ସାରିକି ସେ ତାପରେ ଘରକୁ ଯାଇକି ଭିଡ଼ିଓକୁ ଏଣ୍ଡ କରିନେବା। ଆଉ ଆମେ ଏବେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ତାଙ୍କର ଓପନ୍ ଗାର୍ଡ଼େନ୍ ରେଷ୍ଟୁରାଣ୍ଟ। ଆମେ ଅଛୁ ଏବେ ତଲ୍ଲେୱାଡ଼ିରେ ସେରି ପଞ୍ଜାବୀ ରେଷ୍ଟୁରାଣ୍ଟରେ। ତ ଏପଟେ କେବେ ଆସିନଥିଲୁ, ମୁଁ କହିଲି ଆଜି ଏଇ ରେଷ୍ଟୁରାଣ୍ଟରେ ଟିକେ ଟ୍ରାଏ କରିବା କେମିତି କ'ଣ ଆଙ୍କର ସବୁ ରହୁଛି ଫୁଡ଼୍ ଆରିକା ଡିସେସ୍ କେମିତି କ'ଣ। ଆଉ ସେପଟେ ମ୍ୟୁଜିକ୍ ପାଇଁ ଅଛି, ଯଦି କିଛି ବର୍ଥଡ଼େ ସେଲିବ୍ରେସନ୍ ହେଲା ସେପଟେ। ଆଉ ଏପଟେ ହେଉଛି ଓପନ୍ ଗାର୍ଡ଼େନ୍ ପୁରା, ଦେଖନ୍ତୁ ଭଲ ବଢ଼ିଆ ସଜେଇଛନ୍ତି ପୁରା। ସେପଟେ ଟିଭି ଲାଗିଛି। ବାକି ଏପଟେ ହେଉଛି ଫ୍ୟାମିଲିର ଏସି, ହଁ ଏଇଟା ଏସି ରେଷ୍ଟୁରାଣ୍ଟ। ଆଉ ଏପଟେ ପିଲାଙ୍କ ପାଇଁ ଅଛି ଖେଳନା ହେରିକା ସବୁ। ସୋ ଅର୍ଡ଼ର ଦିଆହେଇଛି ପ୍ରନ୍ସ କରି ମସଲା ଆଉ ବଟର ରୋଟି। ହଜବେଣ୍ଡ ବି ଟିକେ ଫ୍ରେଶ୍ ହେଇ ପଳେଇ ଆସିଲେ। ଅଲମୋଷ୍ଟ ଗାଡ଼ି ଚଲେଇ ଚଲେଇ ଆମେ ହାଲିଆ ହେଇଥିଲୁ। ସୋ ଚାଲନ୍ତୁ, ମେନୁ ଆସିଲା ପରେ ଦେଖିବା କେମିତି କ'ଣ ହେଇଛି ଖାଇବା। ତ ଏଇଠି ଏବେ ଆମର ବର୍ତ୍ତମାନ ସବୁ ଖାଇବା ପଳେଇ ଆସିଲା। ପ୍ରନ୍ସ କରି ମସଲାକୁ, ମସଲା କରି ସରି, ପ୍ରନ୍ସ ମସଲା କରିକୁ ବଟର ରୋଟି, ତା ସାଙ୍ଗରେ ଟିକେ ପିଆଜ ହେରିକା। ହଜବେଣ୍ଡ କୁହ, ଟେଷ୍ଟ କେମିତି ହେଇଛି?
अच्छा बना है सर।
ଚାଲନ୍ତୁ, ତାଙ୍କୁ ତ ଭଲ ଲାଗିଲା, ମୁଁ ଟିକେ ଟେଷ୍ଟ କରିକି କହିଦିଏ। ଯାଉ ବାହାରେ ବର୍ଷା କରୁଛି, ଗରମା ଗରମ ନେନା ଟିକେ ଖାଇବା ମଜା ଆସିଯିବ।
अच्छा बना है।
ଏଇପଟ ତଲେୱାଡ଼ ସାଇଡ଼କୁ ଆସିଲେ ଆମର ପ୍ରନ୍ସ ହେରିକା ହେଇଗଲା, ମଟନ୍ ଟିକେ ହେଇଗଲା, ଏପଟେ ଭଲ ମିଳୁଛି। ଚାକନ ସାଇଡ଼ରେ ଏତେ ବିଲକୁଲ ବି ନୁହଁ, 10% ବି ଏତେ ଭଲ ବି ନାହିଁ। ଚାଲନ୍ତୁ ଖାଇନେବା, ଖାଇକି କାହିଁକିନା ବର୍ଷା ହେଉଛି, ଆମେ ଜଲ୍ଦି ପୁଣି ଘରକୁ ବାହାରିଯିବୁ। ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ମୁଁ ଆସିକି ପୁରା ଗୋଡ଼ ହାତ ଧୁଆଧୁଇ ହେଇଗଲିଣି, ଖାଲି ଯାଉଛି ପୁରା ଚେଞ୍ଜ କରିକି ଆରାମସେ ପୁରା କମ୍ପ୍ଲିଟଲି ରେଷ୍ଟ ନେବା। ମାନେ ସତ କଥା, ଘରେ ଯେପର୍ଯ୍ୟନ୍ତ ନ ପହଞ୍ଚିଥିବି ସେପର୍ଯ୍ୟନ୍ତ ମାନେ କ'ଣ କହିଲେ ଖାଲି କେମିତି ଗୋଟେ ବାହାରେ ଗୋଟେ ଲାଗେ ଗୋଟେ, କେମିତି ଘରେ ପହଞ୍ଚିକି ଧୁଆଧୁଇ ହେଇକି ରେଷ୍ଟ ନେଇଗଲେ ତାପରେ ପୁରା ମନ ପୁରା କ'ଣ କହିଲେ ଆଉ ମାନେ ଗୋଟେ ମୋତେ ଗୋଟେ ଇଏ ଲାଗେ ପୁରା ଗୋଟେ, ଯେପର୍ଯ୍ୟନ୍ତ ଘରେ ନ ପହଞ୍ଚିଥିବି ମାନେ କ'ଣ କହିଲେ କେମିତି ଖାଲି ଟେନସନ୍ ଲାଗିଛି, ଘରକୁ କେତେବେଳେ ପହଞ୍ଚିବି, ଘରେ କେତେବେଳେ ପହଞ୍ଚିବି। ଏବେ ଆସିକି ପୁରା ଭଲ ଲାଗିଲା, ଖାଇଦେଇକି ଆସିଲୁ। ଯେଉଁ ପ୍ରନ୍ସ ମସଲା ତରକାରୀ ବହୁତ ଭଲ ଥିଲା। ତାପରେ ବଟର ରୁଟି ବି, ମୁଁ ତ ଗୋଟେ ହିଁ ଖାଇଲି, କାହିଁକିନା ଦିନସାରା ଭାଗମ ଭାଗରେ ଆଉ ଭାତ ବି ମାନେ ଆଉ ଭାତ କ'ଣ କେଉଁଠି ଆଉ କିଛି ଖାଇପାରିଲୁନି। ଗାଡ଼ି ବି ଆମର ଅନ୍ ଟାଇମ୍ ଥିଲା କହିବାକୁ ଗଲେ। ତାପରେ ଲାଷ୍ଟକୁ ଜିରା ରାଇସ୍ ଟି ମଗେଇ ଦେଇଥିଲି, ଜିରା ରାଇସ୍ ଫୁଲ୍ ଆମେ ମିଶିକି ସେୟାରିଂ କରି ଖାଇନେଲୁ। ଆଉ ଯଦି କେବେ ବି କିଏ ତଲେୱାଡ଼ ପଟେ ଯାଉଛନ୍ତି ତ ସେରି ପଞ୍ଜାବୀରେ ସେଠି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଭଲ। ଆଉ ହଁ, ସେ ଏତେ ବି ମାନେ ହାଇ ବଜେଟ୍ ବି ନୁହଁ, ଠିକ୍ ଠାକ୍ ଥିଲା ପୁରା କହିବାକୁ ଗଲେ। ଖାଇକି ଆସିଲୁ, ବେଶୀ ସ୍ପାଇସି ନଥିଲା କି ଅଏଲି ନଥିଲା, ସବୁଠୁ ହେଉଛି ଭଲ କଥା। ବଟ୍ ହଁ, ଟିକେ ପ୍ରନ୍ସ ଟିକେ ମୋତେ ଲାଗିଲା କ୍ୱାଣ୍ଟିଟି କମ୍ ଅଛି। ପ୍ରନ୍ସ ନେଲା 400 ଟଙ୍କା ଫୁଲ୍ ପ୍ଲେଟ୍, ବଟ୍ କ୍ୱାଣ୍ଟିଟି କମ୍ ଥିଲା। ମେ ବି ଚଳିବ, ସେମିତି କିଛି ବି ନାହିଁ। ଖାଇବା ଭଲ ହେଇଗଲା, ସେଇଟା ହେଉଛି ଇଏ କଥା। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍, ସରି ଡେଲି ବ୍ଲଗ୍ କହୁଛି, ଆଜିର ମନସୁନ୍ ଟ୍ରିପ୍ ଯେଉଁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଉ ଆଶା କରୁଛି ଆଜିର daily vlog routine, daily vlog ଆଦତ ହେଇଗଲାଣି, ଚଳିବ, ମୋର ସବୁ ଚଳିଯାଉଛି କହିବାକୁ ଗଲେ। ମାନେ 2ଟା ୱିକ୍ ହେଲାଣି, ଯେତେ ସବୁ ଆମର ଘରେ ସବୁ ମାନେ ଟେନସନ୍ ଚାଲିଥିଲା ଛୋଟ ଛୋଟ ଜିନିଷକୁ ନେଇକି, ତାପରେ ଗାଡ଼ିକୁ ନେଇକି ହଠାତ୍ ରାତିରେ ପ୍ଲାନ୍ ହେଲା କି ଆଉ କୁଆଡ଼େ କ'ଣ ଯିବା, କ'ଣ ମାନେ କି ମାନେ ଗୋଟେ ଚିଡ଼ଚିଡ଼ ହେଇଗଲା ପରେ ଭଲ ଲାଗିବନି ନା ବିଲକୁଲ ବି। ସେଥିପାଇଁ ହଜବେଣ୍ଡ କହିଲେ କି ଆଉ ବମ୍ବେ ଯିବା କି। ହଠାତ୍ ପ୍ଲାନ୍ ହେଲା, ଟିକେଟ୍ ଦେଖୁ ଦେଖୁ ବନ୍ଦେ ଭାରତରେ ମିଳିଗଲା।
ନ ମିଳିଥିଲେ ଆମେ ନେକ୍ସଟ ସଣ୍ଡେକୁ କ'ଣ ପ୍ଲାନ୍ ହେରିକା ରଖିଥାନ୍ତୁ, ମେ ବି ଯାଇଥିଲା। ଆଉ ଯୁଆଡ଼େ ବି ଯିବୁ ତ ଯାହା ବି ହେଲେ ରିଜର୍ଭେସନ୍ ମଷ୍ଟ ଦରକାର ନା। ତ ଏମିତି ହେଉଛି କଥା। ତ ସବୁ ହେଇଗଲା, ଭଲ ଲାଗିଲା, ଟିକେ ବୁଲାବୁଲି କରିକି ଆସିଲୁ, ଭଲ ଲାଗିଲା। ଆଉ ସେମିତିରେ ବି ମୁଁ ମାନେ ବାପା ଗଲା ପରେ, ବାପା ପୁଅ ଟିକେ ଗଲା ପରେ ମାଇଣ୍ଡଟା ବି ଟିକେ ଅପସେଟ୍ ବି ଥିଲା। ସିଏ ଯାହା ଠିକ୍ ମାନେ ଥିଲା, ଗାଡ଼ି ପରଠୁ ଗାଡ଼ି, ମୋବାଇଲ, ଆଜି ଏଇଟା ଖରାପ, କାଲି ସେଇଟା ଖରାପ, ମୋତେ ଲାଗିଲା ଗୋଟେ ଏମିତି କ'ଣ ଗୋଟେ ନଜର, ମାନେ ନଜର ନୁହଁ, ଗୋଟେ ଖରାପ ଟାଇମ୍ ଚାଲିଲା ପରିକା ଏମିତି ହେଉଛି ଇଏ। ଫିର୍ ବି ସେ ଛାଡ଼ନ୍ତୁ, ଯାହା ହେଲା, ମାନେ ଆଜି ବୁଲିକି ଆସିଲୁ ଟିକେ କ'ଣ ମାନେ ଯେଉଁଟା କହନ୍ତି କି ପ୍ଲେସ୍ ଟିକେ ଚେଞ୍ଜ ହେଇଗଲେ ମାଇଣ୍ଡଟା ପୁରା ଚେଞ୍ଜ ହେଇଯାଏ, ଭଲ ଲାଗିଲା। ଏଇନା ଆରାମସେ କହିବାକୁ ଗଲେ ଏଇନା 2ଟା ୱିକ୍ସ ଆରାମସେ ଏଇନା କାମ ପୁରା ଭଲସେ ଚାଲିବ। ଆଜି ଯେତିକି ପୁରା ଧୁମ୍ ବୁଲା ହେଇଛି। ତ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବା ନାହିଁ। ଚାଲନ୍ତୁ, ମୁଁ ଆଜିର ଯେଉଁ ଟ୍ରିପ୍ର ବ୍ଲଗ୍କୁ ଏଇଠି ଏଣ୍ଡ କରି ନେଉଛି। ଆଉ ଏଇ ବ୍ଲଗ୍ଟା 2ଟା ପାର୍ଟ ହେଇକି ଆସିବ, କାହିଁକିନା ଭିଡ଼ିଓ ଟିକେ ଲଙ୍ଗ୍ ଲଙ୍ଗ୍ ଅଛି। ସୋ କାଲି ଯେତେବେଳେ ପାର୍ଟ 1ଟା ଆସିବ, ଆପଣ ଦେଖିକି ଏନ୍ଜୟ କରିବେ। ଆଉ ଚାଲନ୍ତୁ, ପୁଣି ଦେଖା। ବ୍ଲଗ୍ ଏଇଠି ଏଣ୍ଡ ସରିଲା, ଅଲରେଡ଼ି 2ଥର କହିସାରିଲିଣି, ଆଉ କହିବାର ନାହିଁ। ଆଉ ଆଜିର ମନସୁନ୍ ଟ୍ରିପ୍ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।